Hello my dear learners and OPSC ASO aspirant, ଯେଉଁମାନେ ସିଲେକ୍ଟେଡ୍ ହେଇଥିଲେ ଆଣ୍ଡ ଯେଉଁମାନେ କେସ୍ କରିଥିଲେ, ତ ତାଙ୍କମାନଙ୍କ ପାଇଁ ଅଲରେଡ଼ି ଗୋଟେ ନୂଆ ଅପଡେଟ୍ ଏବେ ଆସିଯାଇଛି, ଯେଉଁଥିରେ କି ହାଇକୋର୍ଟଙ୍କର ନିହାତି ଭାବରେ ଗୋଟେ ଫାଇନାଲ ଜଜମେଣ୍ଟ ଆସିସାରିଛି, ଯେଉଁଥିରେ କି ମେନସନ୍ କରାଯାଇଛି କି କୌଣସି ବି ଆଉ ଏଥିରେ ଚେଞ୍ଜେସ୍ ନାହିଁ। ଯେଉଁ 1100 କ୍ୟାଣ୍ଡିଡେଟ୍ ମାନେ ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ସ୍କିଲ୍ ଟେଷ୍ଟ କରିଥିଲେ, ତାଙ୍କମାନଙ୍କର ଫାଇନାଲ ଯେଉଁ 790 ପ୍ଲସ୍ ଭ୍ୟାକେନ୍ସି ଥିଲା, ତାର ରେଜଲ୍ଟ ବାହାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଦେଖିବା OPSC ତରଫରୁ ଯେଉଁ ଦିଆଯାଇଥିଲା, କାହିଁକିନା ଫାଷ୍ଟ ଜଣିକା ଆମେ କହିପାରିବା ଖଣ୍ଡପୀଠରେ ଗୋଟେ ଦିଆଯାଇଥିଲା ଆମର ଫାଷ୍ଟ ଜଜମେଣ୍ଟ। ତାପରେ ଏଠି ଆମେ ଯଦି ଦେଖିବା, ଯେଉଁଥିରେ କି ଆଜି ଯେଉଁଥିରେ ଆମର ମେନସନ୍ କରାଗଲା କି ଯାହା OPSC ଆକ୍ଚୁଆଲି କରିଥିଲା କ'ଣ, ମୁଁ ଆପଣଙ୍କୁ ଯଦି ସର୍ଟରେ ଜଣେଇ ଦିଏ, ଯେଉଁଥିରେ କି ଆମର ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ଯେଉଁଥିରେ ଆମେ କହିପାରିବା ରିଟିନ୍ରୁ ପିଲାଙ୍କୁ ସ୍କିଲ୍ ଟେଷ୍ଟ ଆଣ୍ଡ DV ପାଇଁ ଯେଉଁ ଡକେଇଥିଲା, ସେଥିରେ ବେସିକାଲି ମେନସନ୍ ଏଇଆ ହେଇଥିଲା କି ଆମର ଯେଉଁ ପିଲା କ୍ୱାଲିଫାଏ କଲେ subject wise, okay, subject specific, ଯେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହୁଏ ନେଭି ଏୟାରଫୋର୍ସରେ, ସେଇ ଟାଇପ୍ର ଏଥିରେ ଆମେ କହିବା ପ୍ରତ୍ୟେକ ସବଜେକ୍ଟରେ ଯେଉଁମାନେ କ୍ୱାଲିଫାଏ କରିଥିଲେ ତାଙ୍କୁ କ୍ୱାଲିଫାଏ କଲେ, ଯେଉଁଥିରେ କି ପ୍ରାୟ ପିଲା କିଛି ପିଲା ଅଧିକ ମାର୍କ ରଖିକି ବି ଯଦି କିଏ ଗୋଟେ ଟପିକ୍ରେ କମ୍ ମାର୍କ ରଖିଥିଲେ, ତାଙ୍କମାନଙ୍କର ମେରିଟ୍ ଲିଷ୍ଟରେ ଆସିନଥିଲା, ଯେଉଁଟାକି ଓବିୟସଲି OPSC last time କରିନଥିଲା। ଏଇପାଳି ତାର ନୂଆ ଯେଉଁ ଆମେ କହିପାରିବା ନୋଟିଫିକେସନ୍ ଦେଇଥିଲା, ସେଠି ଗୋଟେ କ୍ଲଜ୍ ଦେଇଥିଲା। ତ ୟା ପୂର୍ବର ଯେଉଁ ଜଜମେଣ୍ଟ ହେଇଥିଲା, ସେଥିରେ କୁହାଯାଇଥିଲା କି ନାଇଁ, ଏମିତି କରିବାର ନଥିଲା, ପ୍ରିଭିୟସ୍ ଯେମିତି କରିଥିଲ ସେଇଭଳିଆ କର। ତାକୁ ଚ୍ୟାଲେଞ୍ଜ କରି OPSC ଆଉଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ଯେଉଁଥିରେ କି ଏଇପାଳି ୟେସ୍ ଯେଉଁ ଆମେ କହିପାରିବା ଜଜମେଣ୍ଟ OPSC ତରଫ ହିଁ ହେଇଛି, ଯେଉଁଥିରେ କି ଏଇଆ କୁହାଗଲା କି OPSC ଯେହେତୁ ମେନସନ୍ କରିଥିଲା ଆଣ୍ଡ OPSC independent body, ତ ସେ ନିଜେ ଚାହିଁଲେ ନିଜ ହିସାବରେ ଆମେ କହିପାରିବା ରିକ୍ୱାରମେଣ୍ଟର ସିଲେକ୍ସନ୍ ନେବେ, ମେରିଟ୍ ଲିଷ୍ଟ ବାହାର କରିବେ। ଏତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତା ଭିତରୁ ମେରିଟୋରିୟସ୍, ହାଲାକି ସମସ୍ତେ ମେରିଟୋରିୟସ୍ କ୍ୟାଣ୍ଡିଡେଟ୍, ବଟ୍ ତାଙ୍କ ଭିତରୁ ଜଣକୁ, ମାନେ କିଛି ପିଲାଙ୍କୁ ଯେଉଁମାନେ ସବୁ ଟପିକ୍ରେ, ଓଭରାଲି ଟପିକ୍ରେ ଭଲ କରିଛନ୍ତି, ସେମାନଙ୍କୁ ହିଁ କ୍ୱାଲିଫାଏ କରେଇଲା ଆଣ୍ଡ ଏଇ ମେରିଟ୍ ଲିଷ୍ଟ ହିଁ ଆଗକୁ ଜାରି ରହିବ, ଆଉ ଯାହା ପ୍ରୋସେସ୍ ଅଛି ତାକୁ ବି ଆମେ କହିପାରିବା ଆଗକୁ ନିଆଯିବ। ଏଇପାଳି ଏଇଟା ଆପଣମାନେ ଦେଖି ରଖନ୍ତୁ, ନ୍ୟୁଜ୍ରେ ବି ମଧ୍ୟ ମେନସନ୍ କରାହେଇଛି, ଶୁଣିପାରିବେ ଆପଣ।
ରଖିଲେ ହାଇକୋର୍ଟ। ଖାରଜ ହେଲା ଜଣିକିଆ ଖଣ୍ଡପୀଠଙ୍କର ରାୟ। 1104 ଜଣଙ୍କର ମେରିଟ ଲିଷ୍ଟ କାୟମ ରଖିଲେ ଅଦାଲତ। OPSC ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି, ହାଇକୋର୍ଟ ଏକଥା କହିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ OPSCକୁ ନିର୍ଦ୍ଦେଶ ଦେଇଛନ୍ତି। ମେରିଟ ଲିଷ୍ଟ କାୟମ ରହିଛି, ଖାରଜ ହେଲା ଜଣିକିଆ ଖଣ୍ଡପୀଠଙ୍କ ରାୟ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। 1104 ଜଣଙ୍କ ମେରିଟ ଲିଷ୍ଟ କାୟମ ରଖିଲେ ଅଦାଲତ। ଏନେଇ ଜଣିକିଆ ଖଣ୍ଡପୀଠ ଶୁଣାଣି କରିଥିଲେ ଏବଂ ବଡ଼ କଥା ହେଉଛି ମେରିଟ ଲିଷ୍ଟକୁ କାୟମ ରଖାଯାଇଛି ହାଇକୋର୍ଟରେ। ASO ଚୟନ ଅନିୟମିତତା ମାମଲା, କାୟମ ରହିଲା ମେରିଟ ଲିଷ୍ଟ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି, ହାଇକୋର୍ଟ ଏକଥା କହିଛନ୍ତି। ଚୟନ ପ୍ରକ୍ରିୟାରେ ତ୍ରୁଟି ହୋଇନଥିବା ହାଇକୋର୍ଟ
ଇଏ ଆପଣ ଦେଖିପାରୁଥିଲେ ନ୍ୟୁଜ୍ ଯାହା ମେନସନ୍ କରେଇଛି, ଇଏ ଆପଣମାନେ ସବୁ ନ୍ୟୁଜ୍ରେ ପାଇ ବି ସାରିବେଣି। ତ ଯେଉଁ ଅନୁସାରେ ଲିଷ୍ଟ ଥିଲା, ସେଇ ଅନୁସାରେ ଲିଷ୍ଟ ରହିବ। ତାଙ୍କର ଆଗକୁ ଯାହା ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଆପଣଙ୍କର ରନ୍ ହେବ। ତ ମେ ବି ଆମେ କହିପାରିବା ଓବିୟସଲି ମାନନୀୟ ହାଇକୋର୍ଟଙ୍କ ଯାହା ଅର୍ଡ଼ର ଆସିଛି, ତାକୁ ତ ଆମକୁ ମାନିବାକୁ ପଡ଼ିବ। ଭଲସେ ଦେଖି ରଖନ୍ତୁ, ଯେଉଁମାନଙ୍କର ବହୁତ ପିଲା ନିରାଶ ହେଇଯାଇଥିବେ, ମୁଁ ମାନୁଛି ବହୁତ ଦିନର ଥିଲା ଇଏ ଗୋଟେ ଆପଣମାନଙ୍କର ଜର୍ଣ୍ଣି, ଆଣ୍ଡ କି ଯେଉଁ ପିଲାମାନେ କ୍ୱାଲିଫାଏ ହେଇକି ବି ଥିଲେ, ତାଙ୍କ ଭିତରେ ବି ଗୋଟେ ଆମେ କହିପାରିବା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ, କାହିଁକିନା ସେମାନଙ୍କର ପ୍ରାୟ ହେଇଯିବ 7-8 ମାସ, ଯେଉଁଥିରେ କି ଓଭିୟସଲି ତାଙ୍କ ରେଜଲ୍ଟ ହୋଲ୍ଡ ହେଇକି ଅଛି ୟା କିଛି ତା ଭିତରେ ଅପଡେଟ୍ ହିଁ ଆସୁନଥିଲା। ବଟ୍ ଏବେ ଫାଇନାଲ୍ ହେଇସାରିଛି, ଯେଉଁଥିରେ କି ଆମେ କହିପାରିବା ରେଜଲ୍ଟ ବି ତାଙ୍କର ବହୁତ ଜଲ୍ଦି OPSC ହେଇପାରେ ଏଇ ବର୍ଷ ଏଣ୍ଡ ସୁଦ୍ଧା, ମାନେ ଏଇ ଭିତରେ ହିଁ ସବୁକିଛି ସାରି ଦେଇକି ଆପଣଙ୍କର ଡାଇରେକ୍ଟ ଜଏନିଂ ଜାନୁଆରୀରେ ବି କରେଇଦେବ। ଯେଉଁମାନେ କ୍ୱାଲିଫାଏ ହେଇଥିଲେ ମେନସନ୍ କରିଦେବେ। ଆଣ୍ଡ ଓଭିୟସଲି ଯେହେତୁ ହାଇକୋର୍ଟଙ୍କ ଅର୍ଡ଼ର ଆସିଛି, ଆମେ କିଛି କହିପାରିବାନି, ବଟ୍ ଯାହା ହେଇଛି ସେଇ ଅନୁସାରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ପ୍ରିପାରେସନ୍ ଜବରଦସ୍ତ ରଖିବାକୁ ପଡ଼ିବ। ଆଗକୁ ଆହୁରି ଭ୍ୟାକେନ୍ସି ଆସୁଛି ଆଣ୍ଡ ଆମେ କହିପାରିବା ଭଲ ଭଲ ଭ୍ୟାକେନ୍ସି ଆସୁଛି। ହୋପ୍ ହାରନ୍ତୁନି, ନିଜର ପ୍ରିପାରେସନ୍କୁ ଜାରି ରଖନ୍ତୁ, ଆମ ସହିତ ପଢ଼ନ୍ତୁ। ଆଣ୍ଡ ଆମର ପ୍ରିପାରେସନ୍ ବେଷ୍ଟ ରହିବା ପାଇଁ ଏବେ ଅନଏକାଡେମୀରେ ଆମର ଅଫର୍ ଚାଲିଛି, ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରିକି 40% ଅଫ୍।
ଯେଉଁଥିରେ ଅଲ୍ ସବସ୍କ୍ରିପସନ୍ CSIR batch ଚାଲିଛି। ଏଥିର SO civil ସର୍ଭିସର ବ୍ୟାଚ୍ ଆପଣମାନେ ପାଇପାରିବେ। ବାକି ଫରେଷ୍ଟ ଗାର୍ଡ ରହିଗଲା, CGL prelim and main ପାଇଁ ବ୍ୟାଚେସ୍ ଆପଣଙ୍କର ଅଛି। ବେସିକ୍ ମ୍ୟାଥ୍ ଠୁ ଆରମ୍ଭ କରି ଇଂଲିଶ, RI, ARI, ଅମିନ, ICDS ସବୁ ଏକ୍ଜାମ୍ ପାଇଁ କଭର ଅପ୍ କରାହେଉଛି। ଅନଏକାଡେମୀର ଆପ୍ଲିକେସନ୍ ଯଦି ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରିନିଅନ୍ତୁ। ସେଠି Odisha state exam mobile number email ଥ୍ରୁରୁ ଯିବେ, ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଏବେ 5000ରେ ପ୍ରାୟ ଆପଣମାନେ 1 ଇୟର୍ର ସବସ୍କ୍ରିପସନ୍ ପାଇପାରିବେ। ଜଏନ୍ କରନ୍ତୁ ଆଣ୍ଡ ଯଦି କିଛି ଡାଉଟ୍ ଅଛି, ଓବିୟସଲି କମେଣ୍ଟରେ ଜଣାଇବେ। Thank you very much.